ସପ୍ତମ ଶ୍ରେଣୀ ବିଜ୍ଞାନ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆମେ ପଢ଼ୁଥିଲେ। ଆମେ ପୂର୍ବ ଭାଗ 4ରେ ହଳଦୀ ଦ୍ରବଣକୁ ନେଇକି ଆମେ ଅମ୍ଳ, କ୍ଷାରକ ଓ ଲବଣ ବା ପ୍ରଶମିତ ପରୀକ୍ଷା କରିଛେ। ବର୍ତ୍ତମାନ ସେଇ ବିଷୟରେ ଏଇ ଭାଗ 5ରେ ଆଲୋଚନା କରିବା। ଦେଖ, ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ ରୂପେ ଆମେ ବ୍ୟବହାର କରିଛେ ଅମ୍ଳ, କ୍ଷାରକ ଓ ଲବଣ ପଦାର୍ଥ ଚିହ୍ନିବା ପାଇଁ। ଏଠି ରହିଛି ଦେଖ, ହଳଦୀ ଦ୍ରବଣ ତମେ କେମିତି ପ୍ରସ୍ତୁତ ହୁଏ, ତମକୁ ସୂଚକ ବିଷୟରେ ପଢ଼ା ହେଲା ବେଳେ କୁହାହେଇଛି। ତେଣୁ ଏଠି ହଳଦୀ ଦ୍ରବଣ, ହଳଦୀରେ କିଛି ପାଣି ମିଶେଇକିରି ବହଳିଆକିରି ଆମେ ତିଆରି କରିଛେ। ସେଇ ଦ୍ରବଣ ଯଦି ଆମେ ବ୍ଲଟିଂ କାଗଜ ଖଣ୍ଡେ ପୁଡ଼େଇ ଦେବା, ତାହେଲେ ସେ କାଗଜକୁ ଖରାରେ ଶୁଖେଇ ଦେବା, ତାହେଲେ ହଳଦୀ ରଙ୍ଗର କାଗଜ ମଧ୍ୟ ହେଇଗଲା। ତାହେଲେ ଆମେ ସେ ପରୀକ୍ଷା ବେଳେ କ'ଣ କରିଥିଲେ ନା ଗୋଟେ ସାବୁନ ପାଣି ପ୍ରସ୍ତୁତ କରିଥିଲେ। ଖଣ୍ଡେ ସାବୁନକୁ ପାଣିରେ ପକେଇଦେବା, କିଛି ସମୟ ଧୀରେ ଧୀରେ ଗୋଳେଇ ଦେଲେ ସେ ସାବୁନ ପାଣି ପ୍ରସ୍ତୁତ ହେଇଗଲା। ସେଇ ସାବୁନ ପାଣିରେ କ'ଣ କରିବା ନା ହଳଦୀ ଟିକେ ସାବୁନ ପାଣି ଗୋଟେ ଗିନାରେ ଆଣି ସେଥିରେ ହଳଦୀ ଦ୍ରବଣରୁ କିଛି ପକେଇବା ବା ହଳଦୀ ରଙ୍ଗ କାଗଜ ଉପରେ ଟୋପାଏ ସାବୁନ ପାଣି ପକେଇଦେବା, ଯୋଉଟା କଲେ ହବ। କେମିତି ରଙ୍ଗର ପରିବର୍ତ୍ତନ କ'ଣ ହଉଛି ଦେଖିବା। ଯଦି ଏହି ହଳଦୀ ରଙ୍ଗ କିଛି ରଙ୍ଗରେ କିଛି ପରିବର୍ତ୍ତନ ହେଲା, ହଳଦୀ ରଙ୍ଗର ପରିବର୍ତ୍ତନ ହବ, ଯଦି କିଛି ହେଲା ତାହେଲେ କ'ଣ ହେଲା ଆମେ ତାକୁ ଲେଖି ରଖିବା। ଯଦି ନହେଲା ଆମେ ପରିବର୍ତ୍ତନ ବା ଅପରିବର୍ତ୍ତିତ ରହିଲା ବୋଲି ଲେଖିବା। ଆମେ ଏମିତି କରି ଯୋଉ ଦ୍ରବଣ ଗୁଡ଼ିକ ଆମେ ନେଇଛେ, ସେ ଦ୍ରବଣ ଗୁଡ଼ିକ ଆମେ ପରୀକ୍ଷା କରିକି ବାହାର କଲେ। କ'ଣ ବାହାର କଲେ ନା ଆମେ ଦେଖିଲେ କଳ ପାଣିରେ ହଳଦୀ ଦ୍ରବଣର ଅପରିବର୍ତ୍ତିତ ରହିଲା, ସାବୁନ ପାଣି ନାଲି ହେଇଗଲା, ସାମ୍ପୋରେ ହଳଦୀ ଦ୍ରବଣ ନାଲି ହେଲା, ଲୁଣ ପାଣିରେ ଅପରିବର୍ତ୍ତିତ ରହିଲା ରଙ୍ଗ, ମାନେ ହଳଦୀ ରଙ୍ଗ ହଳଦୀ ହେଇକି ରହିଲା, ଚିନି ପାଣିରେ ମଧ୍ୟ ଅପରିବର୍ତ୍ତିତ, ଲୁଗା ଧୁଆ ସୋଡା ପାଣି ନାଲି ହେଲା, ଚୂନ ପାଣିର ରଙ୍ଗ, ଚୂନ ପାଣି ଯେତେବେଳେ ପଡ଼ିଲା ହଳଦୀ ଦ୍ରବଣରେ, ହଳଦୀ ଦ୍ରବଣର ରଙ୍ଗ ନାଲି ହେଇଗଲା, ପାତିତ ଜଳରେ କୌଣସି ପରିବର୍ତ୍ତନ ହେଲାନି ହଳଦୀ ଦ୍ରବଣର ରଙ୍ଗ, କମଳା ରସରେ ମଧ୍ୟ କିଛି ପରିବର୍ତ୍ତନ ହେଲାନି ହଳଦୀ ଦ୍ରବଣ ରଙ୍ଗ, ଭିନେଗାରରେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ, ଖାଇବା ସୋଡା ପାଣିରେ ହଳଦୀ ଦ୍ରବଣର ରଙ୍ଗ ନାଲି ହେଇଯାଇଛି, ଲେମ୍ବୁ ରସରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ଆମେ ଦେଖିଲେ କିଛି ଦ୍ରବଣରେ ଆମେ ହଳଦୀ ଦ୍ରବଣ ମିଶେଇଲେ ହଳଦୀ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ହଉଛି, ହେଇକିରି କୋଉ ରଙ୍ଗ ହଉଛି? ନାଲି ରଙ୍ଗ ହଉଛି। ଆଉ କିଛି ଦ୍ରବଣରେ ପକେଇଲେ ହଳଦୀ ଦ୍ରବଣ ରଙ୍ଗ କୌଣସି ପରିବର୍ତ୍ତନ ହଉ ନାହିଁ। ତେଣୁ ଆମେ ସେଠୁ ଜାଣିଲେ ଯେ ଯୋଉଗୁଡ଼ିକରେ ହଳଦୀ ଦ୍ରବଣ ରଙ୍ଗ ନାଲି ହଉଛି, ଆମେ ସେଗୁଡ଼ିକ କ୍ଷାରକ କହିଲେ, କାହିଁକିନା ଆମେ କ୍ଷାରକ ଜାଣିଛେ, ଲିଟମସ୍ ପେପରରେ ପରୀକ୍ଷା କରିଛେ ଭଲ ଭାବରେ କୋଉଟା କ୍ଷାରକ କୋଉଟା ଅମ୍ଳ। ତେଣୁ ଯୋଉଗୁଡ଼ିକ ହଳଦୀ ଦ୍ରବଣର ରଙ୍ଗକୁ ବଦଳେଇକି ନାଲି କରିଛି, ସେଗୁଡ଼ିକ ହେଲେ କ୍ଷାରକ। କିଏ ସବୁ ହେଲେ? ସାବୁନ ପାଣି, ସାମ୍ପୋ କ୍ଷାରକ, ତାପରେ ଲୁଗା ଧୁଆ ସୋଡା ପାଣି କ୍ଷାରକ, ଚୂନ ପାଣି ମଧ୍ୟ କ୍ଷାରକ, ଆଉ ରହିଲା ଖାଇବା ସୋଡା ପାଣି କ୍ଷାରକ। ଆଉ ଯୋଉ ଅବଶିଷ୍ଟ ରହିଲା, ଅପରିବର୍ତ୍ତିତ ରହିଛି ରଙ୍ଗ, ସେଥିରୁ କିଛି ରହିଛନ୍ତି ଅମ୍ଳ, ଆଉ କିଛି ପ୍ରଶମିତ ଦ୍ରବଣ। ତେଣୁ ଆମେ ଏଥିରୁ ଭଲ ଭାବରେ ପ୍ରଶମିତ ଦ୍ରବଣ ଏବଂ କୋଉଟାକ ଅମ୍ଳ ଆମେ ଜାଣିପାରିଲେନି, କିନ୍ତୁ ଲିଟମସ୍ ପେପରରୁ ଜାଣିପାରିଛେ। ତେଣୁ ସେଇ ଅନୁସାରେ ଆମେ ଏଠି ସାରଣୀ ପୂରଣ କରିଦେଲେ। କଳ ପାଣି ହେଉଛି ପ୍ରଶମିତ ଦ୍ରବଣ, ଲୁଣ ପାଣି ହେଉଛି ପ୍ରଶମିତ ଦ୍ରବଣ, ଚିନି ପାଣି ମଧ୍ୟ ପ୍ରଶମିତ ଦ୍ରବଣ, ଆଉ ପାତିତ ଜଳ ଅମ୍ଳ ବା କ୍ଷାର ନୁହେଁ, କମଳା ରସ ଅମ୍ଳ, ଭିନେଗାର ଅମ୍ଳ ଏବଂ ଲେମ୍ବୁ ରସ ଅମ୍ଳ। ଏଗୁଡ଼ାକ ଆମେ ଲିଟମସ୍ ପେପରରେ ପରୀକ୍ଷା କରିଛେ। ତେଣୁ କୁହାଯାଇଛି ଲିଟମସ୍ କାଗଜ ହେଉଛି ମୁଖ୍ୟ ପ୍ରାକୃତିକ ସୂଚକ, ଯୋଉଥିରେ ଭଲ ଭାବରେ ଆମେ ଠିକ ସଠିକ ଭାବେ ଅମ୍ଳ, କ୍ଷାରକ ଓ ପ୍ରଶମିତ ଜାଣିପାରିବା। ତାହେଲେ ଏଥିରୁ ଆମେ ଦେଖିଲେ ଯେ ଦେଖ, ଏଇ ଯୋଉ ପରୀକ୍ଷା କରିଥିଲେ ଆମେ ସେ ବିଷୟରେ ଆଲୋଚନା କଲେ। କେତେକ ଦ୍ରବଣରେ ହଳଦୀ ଦ୍ରବଣ ମିଶିଲେ ଏହାର ରଙ୍ଗ ବଦଳିକିରି ନାଲି ହେଇଯାଏ, ସେଇ ଦ୍ରବଣକୁ ଆମେ କ୍ଷାରକ ବୋଲି କହୁ ବା ସେ ଦ୍ରବଣ କ୍ଷାରକ ଅଟେ। ଅନ୍ୟ କେତେକ ଦ୍ରବଣରେ ହଳଦୀ ଦ୍ରବଣ ମିଶିଲେ ହଳଦୀ ଦ୍ରବଣ ରଙ୍ଗର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇ ଦ୍ରବଣ ଅମ୍ଳ ବା କ୍ଷାରକ, ସରି, ଅମ୍ଳ ବା ପ୍ରଶମିତ ହେଇପାରେ। ତେଣୁ ଏଠି ଦେଖ, ଏଠି ଗୋଟେ ଚିତ୍ରରେ ଦେଖାଇ, ତମେ ଯାହା ପରୀକ୍ଷା କରିଥିଲ ଜାଣିଥିବ, ଏଠି ଗୋଟେ ଚିତ୍ରରେ ମୁଁ ଦେଖେଇଛି। ଆମେ ଯେତେବେଳେ ଅମ୍ଳୀୟ ଦ୍ରବଣରେ ହଳଦୀ କାଗଜ ଖଣ୍ଡେ ବୁଡ଼େଇଛେ, ଏଠି ହଳଦୀ କାଗଜ ବୁଡ଼େଇକି ମୁଁ ଦେଖେଇଛି, ହଳଦୀ କାଗଜ ଖଣ୍ଡେ ବୁଡ଼େଇଛେ, ହଳଦୀ ରଙ୍ଗର ଅପରିବର୍ତ୍ତିତ ରହୁଛି, ହଳଦୀ ରଙ୍ଗ ସେମିତି ହଳଦୀ ରଙ୍ଗ ହେଇକି ହେଇଛି। ଯେତେବେଳେ କ୍ଷାରକ ଦ୍ରବଣରେ ଆମେ ବୁଡ଼ଉଛେ ହଳଦୀ କାଗଜ, ସେତେବେଳେ କ'ଣ ହଉଛି ନା ଯେତିକି ଅଂଶ କାଗଜ ବୁଡ଼ିଛି ଦ୍ରବଣରେ ସେତିକି ରଙ୍ଗ ନାଲି ହେଇଯାଇଛି। ଏଠି ଦେଖ। ତାପରେ ଆଉ ଯୋଉଟା ଅମ୍ଳ ବା କ୍ଷାର ନୁହେଁ, ଯୋଉ ପ୍ରଶମିତ ଦ୍ରବଣ ଆମେ ନେଇଛେ, ସେଥିରେ ମଧ୍ୟ ହଳଦୀ କାଗଜ ବୁଡ଼େଇଛେ, କିନ୍ତୁ ହଳଦୀ କାଗଜ ରଙ୍ଗ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ହଳଦୀ କାଗଜର ରଙ୍ଗ ପରିବର୍ତ୍ତନ ହେଉଛି କ୍ଷାରକରେ ନାଲି ହେଉଛି, ଆଉ ଅମ୍ଳ ଏବଂ ପ୍ରଶମିତରେ ରଙ୍ଗରେ କୌଣସି ପରିବର୍ତ୍ତନ ହଉ ନାହିଁ। ଏଇଟା ଆମେ ହଳଦୀକୁ ନେଇକରି ସୂଚକ ରୂପେ ନେଇକରି ଅମ୍ଳ, କ୍ଷାରକ ଏବଂ ପ୍ରଶମିତ ପରୀକ୍ଷା କଲେ। ଆପର ଭାଗରେ ଆମେ ଆଉ ରହିଲା ଗୋଟିଏ ଆମର ପ୍ରାକୃତିକ ସୂଚକ, ମନ୍ଦାର ଫୁଲକୁ ନେଇକରି ପରୀକ୍ଷାଟିଏ କରିବା।